ପ୍ରତ୍ୟେକ ଘରେ ସକାଳେ ଟିକେ ପନିର ଦରକାର। ରାତିରେ ବି ଆପଣ ଦେଖନ୍ତୁ, ବୁଢ଼ା ବୁଢ଼ୀ ବନାନ୍ତି ରୁଟି ସାଙ୍ଗରେ ଛେନା ଖାଇବା। ବର୍ତ୍ତମାନ ଆପଣ ଗଣମାଧ୍ୟମ ଦେଖିବା ଦ୍ୱାରା ଆମେ ଦେଖିଲୁ, ସଚେତନ ହେଲୁ। ପନିର ଛେନା ଅପମିଶ୍ରିତ ଏଇଟା ଆଗରୁ ହେଉଥିଲା, ବର୍ତ୍ତମାନ ବି ହେଉଛି, ବି ହେବ, ତାକୁ ବନ୍ଦ କରିପାରିବେନି। ସରକାରଙ୍କର ସଡ଼ନଲି ଚଢ଼ଉଟା ମେନ୍ ମୋଟିଭ୍ ହେଉଛି ଓମଫେଡ଼କୁ ପ୍ରମୋସନ୍ କରାଇବା। ଯେଉଁମାନେ ବାହାରେ ପନିର ଛେନା ଦେଉଛନ୍ତି, ଓମଫେଡ଼ ଲୋକ ନେଉନାହାନ୍ତି। ପ୍ରଥମ ଏଇଟା କାରଣ। ମୁଁ ଯାହା ମୋ ସାମ୍ବାଦିକତା ରାଜନୀତି ବିଷୟରେ ମୁଁ ଯାହା ଜାଣିଛି ଦେଲା। ଠିକ୍ ଅଛି, ସରକାରଙ୍କ ପଦକ୍ଷେପ ଆମେ ସ୍ୱାଗତ କରିବା। ଆଜ୍ଞା ଶୁଣନ୍ତୁ, ପନିର ଛେନା କ୍ଷୀର ଲିଟର ହେଉଛି 70 ଟଙ୍କା। ଆମେ ହିସାବ କରୁଥିଲୁ 6 କିଲୋ କ୍ଷୀରରେ କିଲେ ପନିର ହେବ। 6 କିଲୋ କ୍ଷୀର, ତାହେଲେ ଗ୍ୟାସ୍ ଅଛି, ପରିଶ୍ରମ ଅଛି, ତ 500 ପରେ ଟଙ୍କା ଖର୍ଚ୍ଚ ହେଇଗଲା। ସେ 250 ଟଙ୍କାର ପନିର କେଉଁଠୁ ଆଣି ଦେଉଛନ୍ତି, ଏଇଟା ସରକାର ଜାଣୁନଥିଲେ। ସେ ମଇଦା ମିଶୁ କି ପନିର ହେଉ କି ଛେନା ହେଉ, କେମିକାଲ ଯାହା ବି ହେଉ, ସେ କେମିକାଲଟାକୁ ଆମେ ଭଲ ବି କହିବା, ସେ ବି ମାନେ ଆମ ପାଇଁ ଯଥେଷ୍ଟ ନୁହଁ। ସେ କେମିକାଲ ଯିଏ କରିଛି, ସେ କେମିକାଲ ବି ଅପମିଶ୍ରିତ। ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁଗୁଡ଼ିକ ଅପମିଶ୍ରିତ। ଆପଣ ଖାଇବେ କ'ଣ, ବଞ୍ଚିବେ କ'ଣ? ମେଡ଼ିସିନ ଆପଣ ଖାଉଛନ୍ତି, ମେଡ଼ିସିନ ଅପମିଶ୍ରିତ, ପନିପରିବା ଅପମିଶ୍ରିତ। ରାତିରେ ଦେଖିବ ତରଭୁଜ ଗଛ ଏଠି, ସକାଳେ ଏଡ଼େ ବଡ଼ ହେଇଯାଉଛି। ବ୍ରଏଲର କୁକୁଡ଼ା 2 ମାସ 3 ମାସ ଏଡ଼େ ଏଡ଼େ କୁକୁଡ଼ା ହେଉଛନ୍ତି। ଛେଳି ସବୁ ତ ଅପମିଶ୍ରିତ। ଆମେ ଖାଇକି ବଞ୍ଚିବା କ'ଣ?
ମେଡ଼ିସିନ କ'ଣ ଆମେ କେମିତି
ହଁ, ଅପମିଶ୍ରିତ ମେଡ଼ିସିନ ହେଉଛି। ଗୋଟେ ମେଡ଼ିସିନ ଆପଣଙ୍କର 200 ଟଙ୍କା ଅଛି, ତା ଅର୍ରେ ସେ କମ୍ପୋଜିସନ୍ ସେମ୍ରେ 100 ଟଙ୍କା ମିଳୁଛି। କେଉଁଠୁ ଆଣି ଦେଉଛନ୍ତି? ଆପଣ ଦେଖନ୍ତୁ, ମେଡ଼ିକାଲ ପଚାରନ୍ତୁ। ଡକ୍ଟର ଯାହା ଲେଖୁଛି କମ୍ପାନୀ ସେମ୍ କମ୍ପୋଜିସନ୍, କିନ୍ତୁ ତାର ଅର୍ରେ 100 ଟଙ୍କାରେ ସେ ମେଡ଼ିସିନ ମିଳିଯାଉଛି। କେଉଁଠୁ ଆଣି ଦେଉଛନ୍ତି? ଏ ଯାହା ବି ହେଉଛି, ବର୍ତ୍ତମାନ ବିଜେପି ସରକାରଙ୍କ ଆଖି ଆଗରେ ହେଉଛି। ଏମାନେ କିଛି କରିପାରିବେନି, କାହିଁକି ଆଙ୍କ ଭିତରେ କନ୍ଦଳ ଚାଲିଛି। ଏମାନଙ୍କ ଭିତରେ ଭୟ ନାହିଁ, କିଛି ନାହିଁ, ମାନେ କାହାକୁ ଖାତିର ନାହିଁ, ଭୟ ନାହିଁ। ଆଙ୍କୁ ପୋଲିସ ପ୍ରଶାସନ ଡରୁନି, ସାଧାରଣ ଯନ୍ତ୍ର ଡରୁନାହାନ୍ତି। ଏ ମର୍ଡ଼ର ରେପ୍ ରେଗୁଲାର ଚାଲିଛି, ଇଏ ବନ୍ଦ ହେବ ନାହିଁ। ଇଏ 2 ଦିନ ବନ୍ଦ ହେଇଗଲା, ସରିଗଲା। କେତେ ମିଠା ଦୋକାନ ତୁମେ ଚଢ଼ଉ କରିବ ହେବ? କେତେ କରିବ? ମୂଳରୁ ଚୂଳ ପା କହିଲି, କେତେ ଚଢ଼ଉ କରିବ ତୁମେ? ଆଜି ଦେଖନ୍ତୁ, ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଜେନେରାଲ ଗୋଟେ ମିଠା ଯେମିତି ଲୋକ ନେବ।
ଆଜ୍ଞା, ନିହାତି।
ଆମେ ମିଠାଟି ଖାଉଛେ, ଆମେ ସନ୍ଧ୍ୟାରେ ପଡ଼େ ଏଇଟା କୋଉ ମିଠା, ବହୁତ ସନ୍ଦେହ ହେଉଛି। କ'ଣ କରିବୁ? ଯେହେତୁ ଗୋଟେ ପର୍ବଟେ ପାଳୁଛୁ, ମିଠା ଟିକେ ପାଟିରେ ଲଗେଇଲେ ଭଉଣୀମାନେ ଆସିବେ, ରାକ୍ଷୀ ଟିକେ ବାନ୍ଧିଲେ, ମିଠା ଟିକେ ଦେଲେ। ତ ଆମର ଯେହେତୁ ଆମର ପାରମ୍ପରିକ ଅଛି, ଏଇଟା ଆମେ କରିପାରିବା। ଆଉ ଥରେ ବି କହୁଛି, ଇଏ ଯେଉଁ ପନିର ଛେନା ପ୍ରହସନ ସରକାର ବନ୍ଦ କରନ୍ତୁ, ଇଏ କେବେ ହେଲେ ବନ୍ଦ କରିପାରିବ ନାହିଁ। ସେମିତି ଚାଲିଛି, ଚାଲିବ। 500 ପରେ ଯଦି କ୍ଷୀର ପଡ଼ିଲାଣି ଗୋଟେ ଲିଟରକୁ, ମାନେ କିଲୋରକୁ ହିସାବରେ ଆପଣ ଯେଉଁଟା ବତେଇଲି, ଇଏ କେଉଁଠୁ ଆଣି ଦେବେ 250 ଟଙ୍କାରେ?
ବର୍ତ୍ତମାନ ପରିସ୍ଥିତି ଆମେ କାହା ଉପରେ ଭରସା କରିବା? ସାଧାରଣ ଲୋକମାନେ ଏ ଯେଉଁ ଖାଦ୍ୟର ଅପମିଶ୍ରଣ ହେଉଛି, କାହା ଉପରେ ଭରସା କରିବେ?
ନାଇଁ, ଆମେ କାହା ଉପରେ ଭରସା କରିପାରିବା ନାହିଁ କି ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ପଡ଼ିଲେ ନିଜେ ଚାଷ କରିକି ଖାଇପାରିବାନି। ସବୁ ଗାଁଟା ଛାଡ଼ିକି ଟାଉନରେ ରହିଲେ। ଯିଏ ଅଟୋ ଚଳୁ ସିଏ ବି ଗାଁଠୁ ଛାଡ଼ିକି ଆସିଛି, ଯିଏ ପନିର ବିକୁଛି ସିଏ ବି ଗାଁରୁ ଛାଡ଼ିଛି, ଯିଏ ଛେନା ବିକୁଛି ସିଏ ବି ଗାଁରୁ ଛାଡ଼ିକି ଆସିଛି। ସମସ୍ତେ ଟାଉନରେ ରହିଲେ, ତା କରିବ କିଏ? ଲୋକଙ୍କ ଆଖି ସାମ୍ନାରେ ଆଖିରେ ଆଙ୍ଗୁଠି ପୂରେଇକି ଏମାନେ ଆମକୁ ଲୁଟିବେ। ଇଏ ଅଟୋବାଲା ଭଳିଆ, ଯେଉଁଭଳିଆ ରାଜଧାନୀ କଲେ ପନିର ଛେନା ବି ସେଇଆ ସେମ୍ ସିଚୁଏସନ୍ ହେଉଛି। ୟାକୁ କିଏ ସମ୍ଭାଳି କରିପାରିବେ ନାହିଁ। ଏ ସରକାରଙ୍କୁ ଯେଉଁ ପ୍ରତି ଲୋକଙ୍କର ଭୟ ଆସିବନି, ପୋଲିସ ପ୍ରଶାସନ ଭୟ ଆସିବନି, ଇଏ ଏମିତି ଚାଲିଥିବ, ଚାଲୁଛି, ଆଗକୁ ଚାଲିବ, ତ କେହି ରଖି ପାରିବେନି। ବଡ଼ ଦୁଃଖିତ ଆମେ, ନିନ୍ଦିତ ଯେ ଏଭଳିଆ ଜିନିଷ ଖାଉଛେ ବାଧ୍ୟ ବାଧକତାରେ। ତ ଟଙ୍କା ପଇସା ଚୋବେଇ ଖାଇପାରିବନି, ଯାହାହେଲେ କିଣିକି ଖାଇବା। ଏ ଚାଉଳ ବି ଅପମିଶ୍ରିତ ଆସିଲାଣି। ପ୍ଲାଷ୍ଟିକ୍ ଚାଉଳ ଆପଣ ଦେଖନ୍ତୁ, ପ୍ଲାଷ୍ଟିକ୍ ଅଣ୍ଡା ଦେଖନ୍ତୁ। କାଲି ମୁଁ ଦେଖୁଥିଲି ପ୍ଲାଷ୍ଟିକ୍ ବନ୍ଧାକୋବି। ଇଏ ହେଉଛି ହେଉଛି ଏଆଇ ଜମାନା, ଲୋକ କରି ଛାଡ଼ୁଛନ୍ତି, କିଛି ତ ସତ୍ୟତା ଅଛି, ନହେଲେ ଏତେ ଲୋକ ମୂର୍ଖ ନୁହଁ। ପନିର ଛେନା କଥା କହିଲେ ଭଲ, ଆପଣଙ୍କର ସଜେସନ୍ କହିଲେ, ମୁଁ ଆପଣଙ୍କୁ ଭଲକି ପ୍ରାଞ୍ଜଳ ଭାବରେ ବୁଝେଇଦେଲି। ରେଗୁଲାର ଆମେ ଦେଖୁଛୁ, ଅଲଗା ମିଡ଼ିଆ ବାଲା ବି ବାଇଟ୍ ମୋଡ଼ ନେଇକି ଯାଇଛନ୍ତି। ଆପଣ ଆସିଲେ, ଧନ୍ୟବାଦ। ମୁଁ ଆଉ ଥରେ ବି କହିଦେଉଛି।
ତଥାପି ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ ବର୍ତ୍ତମାନ ସେମାନେ?
ସାଧାରଣ ଅନୁରୋଧ କରୁଛୁ, ଇଏ ପନିର ଛେନା ବର୍ତ୍ତମାନ ଖାଆନ୍ତୁନି, ପନିପରିବା ଖାଆନ୍ତୁ। ପନିପରିବା ଯାହା ବି ହଉ, ସେ ସାର ପ୍ରିୟା ହଉ, ତାକୁ ଖାଆନ୍ତୁ। କିଛିଟା କିଛିଟା ଆମେ
ଯାହାର ସାମର୍ଥ୍ୟ ଅଛି, ସାଧନ ଅଛି, ନିଜ ବାଡ଼ି ଘରେ କିଛି କରି ଖାଇବା ପାଇଁ ସେ ପରାମର୍ଶ ଦେବେ କି?
ନାଇଁ, ଦେଖନ୍ତୁ, ଆମେ ଦେଖୁଛୁ ଏଠି ପ୍ରାୟ ଛାତ ଉପରେ କିଛି ପନିପରିବା ଲଗାଉଛନ୍ତି। ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହଁ। କର୍ମମୟ ଜୀବନ। କିଏ ଗଣ୍ଡେ ସକାଳୁ ବାହାରିଲେ ରୋଜଗାର କଲେ ପିଲା ସବୁ ପଶିବ, ତ ପାରିବେନି ସମସ୍ତେ। ଘରେ ସ୍ତ୍ରୀଟା ଅଛି, ସେ ସ୍ତ୍ରୀ ଘର ଫର କାମ ପାରୁନାହିଁ ପ୍ରାୟ। ଯଦି କିଏ ପାରୁଛନ୍ତି କରୁଛନ୍ତି, ଆମେ ଦେଖୁଛୁ। ସେଟା ଯଥେଷ୍ଟ ନୁହଁ, ଯଥେଷ୍ଟ ପରିମାଣ ସେଇଟା ନୁହଁ। ତାକୁ କରିକି ଗୋଟେ ଗୁଜୁରାଣ ମ୍ୟାଡ଼ାମ ମୁଁ ଏଇ ଦିନେ ଦିନ ଖାଏ, ତାପରେ କ'ଣ କରିବ? ବାଧ୍ୟ କିଣିକି ଖାଇବ। ପନିପରିବା, ଚାଉଳ, ଡାଲି, ତେଲ ତ ଉପରେ ସବୁ ଚାଲୁଛି। କୌଣସି ଜିନିଷ ଗୋଟେ ନାହିଁ ଯେ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ବ୍ରଏଲର କୁକୁଡ଼ା କ'ଣ ଆମେ ଜାଣିନଥିଲୁ। ଆମେ ଦେଖୁଥିଲୁ ଦେଶୀ କୁକୁଡ଼ା। ବାକି ଏ ଯେଉଁ ବାହାଘର ଭୋଜି ହେଲା, ଟମାଟୋ ସସ୍, ଚିଲି, ସେ ସସ୍ କିଛି ନଥିଲା। ଜେନେରାଲି ଜିନିଷ ହେଉଥିଲା, ଶିଳରେ ମସଲା ବଟା ହେଉଥିଲା।
ମଟନ୍ ହଉ, ଚିକେନ୍ ଆମେ ଖାଉଥିଲୁ, ଭାରି ଭଲ ଲାଗୁଥିଲା। ସେ ସବୁ ବନ୍ଦ ହେଇଗଲା। ସେ ଗୁଣ୍ଡ ମସଲା ଆଣି ପକେଇଦେଲେ। ସେ ମସଲା କେଉଁଥିରେ ତିଆରି ହେଇଛି, କେଉଁ ସଢ଼ା ପିଆଜରେ ତିଆରି, ସଢ଼ା ରସୁଣ ଅଦାରେ ତିଆରି, ଆମେ ଦେଖିନେ। ଚାଲ, ସେ କର୍ମକୁ ଆଦରିବା, ଭାଗ୍ୟକୁ ଆଦରିବା, ଯାହା ଅଛି ଖାଇବା। ତ ମଣିଷ ଜୀବନ ପାଇଁ ବଞ୍ଚିବାକୁ ପଡ଼ିବ, ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର। ଯାହା ବି ହଉ, ସରକାରଙ୍କୁ ଆମେ ସମ୍ମାନ ଦେବା। ଏ ପଦକ୍ଷେପ ନେଇଛନ୍ତି, ନେଇଥାନ୍ତୁ, ଚଢ଼ଉ ଏମିତି ଚାଲୁ, ସମସ୍ତେ ଖୁସି ରହିବା। ଜୟ ଜଗନ୍ନାଥ।
ଧନ୍ୟବାଦ।